ମଙ୍ଗଳବାର ବିଳମ୍ବିତ ରାତିରେ କଟକ ଅହଲ୍ୟା ଲଜ୍ ଛାଡ଼ିଲେ 6 ପୁଲିସ କର୍ମଚାରୀ। ଗତ ମାର୍ଚ୍ଚ 23 ତାରିଖରୁ କଟକର ଅହଲ୍ୟା ଲଜ୍ରେ ଦୁଇଟି ରୁମ୍ ବୁକ୍ କରି ରହୁଥିଲେ ଏହି କର୍ମଚାରୀମାନେ। ମିଳିଥିବା ସୂଚନା ଅନୁସାରେ ପୋଲିସ କବ୍ଜାରେ ଅଛନ୍ତି ନିଲମ୍ବିତ କନଷ୍ଟେବଳ ମୌସିମ ଏବଂ ଅନ୍ୟମାନେ ସମ୍ବଲପୁର ଫେରିଯାଇଛନ୍ତି। ମଙ୍ଗଳବାର ସୁଦ୍ଧା 18,000 ଟଙ୍କା ଲଜ୍ ଭଡ଼ା ବାବଦରେ ଦେଇଛନ୍ତି। ସେପଟେ ହାଇଦର ଠିକଣା ପାଇବାକୁ ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗଷ୍ଟର ଟିଟୋକୁ ମଧ୍ୟ ଜେରା କରାଯାଇଛି। ହାଇଦର ଫେରାର ହୋଇ କୋଲକାତାରେ ଲୁଚିଥିବା ସନ୍ଦେହ କରି ସେଠାରେ ଡେରା ପକାଇଛି ଓଡ଼ିଶା ପୁଲିସର ଏକ ଟିମ୍। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ପୁଲିସ କୋଲକାତାର ଏକ ଅଞ୍ଚଳରେ ଚଢ଼ାଉ ମଧ୍ୟ କରିଥିଲା। ହେଲେ ପୁଲିସ ପହଞ୍ଚିଯିବା ଆଗରୁ ସେଠାରୁ ଖସି ଯାଇଥିଲା ଗ୍ୟାଙ୍ଗଷ୍ଟର। କହିବାକୁ ଗଲେ ପୁଲିସ ଡାଳେ ଡାଳେ ଚାଲୁଥିବା ବେଳେ ହାଇଦର ପତ୍ରେ ପତ୍ରେ ଯାଉଛି। ତେଣୁ ପୁଲିସ ଆସୁଥିବା ଖବର ପାଇ ଛୁ ମାରିଛି ହାଇଦର। ମଙ୍ଗଳବାର ବିଳମ୍ବିତ ରାତିରେ କଟକ ଅହଲ୍ୟା ଲଜ୍ ଛାଡ଼ିଲେ 6 ପୁଲିସ କର୍ମଚାରୀ। ଗତ ମାର୍ଚ୍ଚ 23 ତାରିଖରୁ କଟକର ଅହଲ୍ୟା ଲଜ୍ରେ ଦୁଇଟି ରୁମ୍ ବୁକ୍ କରି ରହୁଥିଲେ ଏହି କର୍ମଚାରୀମାନେ। ମିଳିଥିବା ସୂଚନା ଅନୁସାରେ ପୋଲିସ କବ୍ଜାରେ ଅଛନ୍ତି ନିଲମ୍ବିତ କନଷ୍ଟେବଳ ମୌସିମ ଏବଂ ଅନ୍ୟମାନେ ସମ୍ବଲପୁର ଫେରିଯାଇଛନ୍ତି। ମଙ୍ଗଳବାର ସୁଦ୍ଧା 18,000 ଟଙ୍କା ଲଜ୍ ଭଡ଼ା ବାବଦରେ ଦେଇଛନ୍ତି। ସେପଟେ ହାଇଦର ଠିକଣା ପାଇବାକୁ ଝାରପଡ଼ା ଜେଲ୍ରେ ଗ୍ୟାଙ୍ଗଷ୍ଟର ଟିଟୋକୁ ମଧ୍ୟ ଜେରା କରାଯାଇଛି। ହାଇଦର ଫେରାର ହୋଇ କୋଲକାତାରେ ଲୁଚିଥିବା ସନ୍ଦେହ କରି ସେଠାରେ ଡେରା ପକାଇଛି ଓଡ଼ିଶା ପୁଲିସର ଏକ ଟିମ୍। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ପୁଲିସ କୋଲକାତାର ଏକ ଅଞ୍ଚଳରେ ଚଢ଼ାଉ ମଧ୍ୟ କରିଥିଲା।